ଜଣେ ପ୍ରତିଷ୍ଠିତ ମଣିଷ ହେବା ପାଇଁ ହେଲେ ପ୍ରଥମେ ନିଜକୁ ଚିହ୍ନନ୍ତୁ ଯେ ଆପଣ କ'ଣ କରିପାରିବେ, ଆପଣଙ୍କ ଦ୍ୱାରା କ'ଣ କରିବା ସମ୍ଭବ। ଆପଣ ନିଜକୁ ପରିପ୍ରକାଶ କରନ୍ତୁ। ଆପଣଙ୍କ ଭିତରେ କେଉଁ ଗୁଣଟି ସୁଦୃଢ଼ ଏବଂ ଆପଣଙ୍କର କେଉଁଥିରେ ରୁଚି ଅଛି, ତାକୁ ଭଲ ଭାବେ ବୁଝନ୍ତୁ। ଅନ୍ୟ କଥା, ଅନ୍ୟ ଇସାରାରେ ଚାଲିଲେ ଆପଣ କେବେ ବି ଲାଇଫରେ ସକ୍ସେସ୍ ହେଇପାରିବେ ନାହିଁ। ବେଳେବେଳେ ଆମେ ଯେଉଁ ଲୋକଙ୍କ ସହିତ ମିଶିଥାଉ, ଆମେ ସେହି କାମ କରିବା ପାଇଁ ବେଶୀ ଆଗ୍ରହୀ ହେଇଥାଉ। କିନ୍ତୁ ସତରେ କ'ଣ ସେଇ କାର୍ଯ୍ୟ କରିବା ଆମ ଦ୍ୱାରା ସମ୍ଭବ ହୋଇଥାଏ କି? ଯଦି ହଁ, ତେବେ ତାହା ନିଶ୍ଚୟ ଆରମ୍ଭ କରନ୍ତୁ। ଯଦି ନା, ତେବେ ଆପଣ ଯାହା କରିପାରିବେ ସେ ବିଷୟରେ ଏକାନ୍ତରେ ବସି ଭାବନ୍ତୁ। ବନ୍ଧୁ, ଆପଣ ଦେଖିଥିବେ କିଛି ଲୋକ ସବୁବେଳେ ନିଜ କାମରେ ବୁଡ଼ି ରହିଥାନ୍ତି ଆଉ ବହୁତ ଖୁସିରେ ବି ଥାଆନ୍ତି। ସେମାନେ ଖୁସି ଖୁସି କାମକୁ ଆସନ୍ତି ଏବଂ ଦିନମାନର ସମସ୍ତ ସ୍ଥିତି ପାଇଁ ପ୍ରସ୍ତୁତ ଥାଆନ୍ତି, କାହିଁକି ନା ସେମାନେ ସେହି କାମ ପାଇଁ ଏକଦମ ପରଫେକ୍ଟ ଥାଆନ୍ତି। ସେମାନେ କୌଣସି ଅଫିସରେ କାମ କରନ୍ତୁ, ଚାଷ କାମ କରନ୍ତୁ, ଟିଚିଂ କରନ୍ତୁ, ଆର୍ଟ କାମ କରନ୍ତୁ କିମ୍ବା କୌଣସି ଦିନ ମଜୁରିଆ ବି ହେଇଥାନ୍ତୁ, ସେମାନେ କାମକୁ କେତେ ଭଲ ପାଆନ୍ତି ତାହା ତାଙ୍କ କାମ କରିବାର ଶୈଳୀରୁ ହିଁ ଜଣାପଡ଼ିଯାଇଥାଏ। ଏମାନେ ଆଗକୁ ବଢ଼ି ବଢ଼ି ଚାଲନ୍ତି ଏବଂ ବାକି ଲୋକମାନେ ପଛରେ ରହିଯାଇଥାନ୍ତି। କାମକୁ ଭଲ ପାଇ ଆପଣ ବି ଏ ପ୍ରକାରର ଅଗ୍ରଗତି କରିପାରିବେ ନିଶ୍ଚୟ। ଆପଣଙ୍କ ଭିତରେ କେଉଁ ଗୁଣଟି ସୁଦୃଢ଼ ଅଛି ଏବଂ ଆପଣଙ୍କର କେଉଁ କେଉଁ କାର୍ଯ୍ୟରେ ରୁଚି ଅଛି, ତାକୁ ଭଲ ଭାବେ ବୁଝନ୍ତୁ। ଜୀବନକୁ ପ୍ରଶ୍ନ କରନ୍ତୁ ଏବଂ ଏହି ବାକ୍ୟକୁ ସମ୍ପୂର୍ଣ୍ଣ କରନ୍ତୁ, ଜୀବନରେ ମୋର ଏହା କରିବା ସ୍ୱପ୍ନ ଅଟେ। ମଣିଷକୁ ଭଗବାନ ସବୁଠାରୁ ଶ୍ରେଷ୍ଠ ଜୀବ ଭାବେ ଗଢ଼ିଛନ୍ତି। ତେବେ ମଣିଷ ନିଜ ହୃଦୟରୁ ଯାହା ଚାହିଁବ, ତାହା ନିଶ୍ଚୟ କରିପାରିବ। ତେବେ ପ୍ରଥମେ ସିଦ୍ଧାନ୍ତ କରନ୍ତୁ ଯେ ଆପଣ କ'ଣ କରିପାରିବେ। ଜୀବନରେ ମୋର ଏହା ଉଦ୍ଦେଶ୍ୟ, ମୁଁ ଏଇଟା କରିପାରିବି। ତେବେ ତାହା ଲକ୍ଷ୍ୟ ସ୍ଥିର କରିବା ପରେ ସେହି କାର୍ଯ୍ୟରେ ନିୟୋଜିତ ରଖନ୍ତୁ ନିଜକୁ କାର୍ଯ୍ୟ ଶେଷ ହେବା ପର୍ଯ୍ୟନ୍ତ, ଯାହା ବି ସମସ୍ୟା ଆସୁ, ଯାହା ବି ପରିସ୍ଥିତି ଆସୁ। ଆପଣଙ୍କ ମନପସନ୍ଦର କାମ ଦିନଚର୍ଯ୍ୟାରେ ସାମିଲ କରିଲେ କାମ ପ୍ରତି ଆପଣଙ୍କର ସମର୍ପଣ ବଢ଼ିବ ଏବଂ ଆପଣ ସକ୍ସେସ୍ ନିହାତି ହେବେ। ଯଦି ଆପଣ କୌଣସି ଦିଗରେ କାର୍ଯ୍ୟ କରିବା ପାଇଁ ଭାବୁଛନ୍ତି, ତେବେ ସେହି ସଂସ୍ଥାର ଉଦ୍ଦେଶ୍ୟ ଏବଂ କାମ କରିବାର ଶୈଳୀ ଉପରେ ଯଦି ମନରେ କିଛି ପ୍ରଶ୍ନ ଅଛି, ତେବେ ସେହି ଅଧିକାରୀ କିମ୍ବା ସହଯୋଗୀଙ୍କ ଠାରୁ ତାହାର ସମାଧାନ କରିନିଅନ୍ତୁ। ଏହା ଆପଣଙ୍କ କାମକୁ ମୂଲ୍ୟବାନ କରିବାରେ ନିଶ୍ଚୟ ସାହାଯ୍ୟ କରିବ। ଯଦି ଆପଣ ନିଜ ଜୀବନକୁ ଠିକ୍ ଢଙ୍ଗରେ ଅତିବାହିତ କରିବାକୁ ଚାହୁଁଛନ୍ତି, ତେବେ ଏହା ଜାଣିବା ଜରୁରୀ ଅଟେ କି ଆପଣଙ୍କ ପାଇଁ ସବୁଠାରୁ ମୂଲ୍ୟବାନ କ'ଣ? ପରିବାର, କାମ ନା ଆଉ କିଛି? ଶେଷ ଥର ପାଇଁ କେବେ ଆପଣ ନିଜ ପ୍ରାଥମିକତା ବାବଦରେ ଭାବିଥିଲେ କି? ବ୍ୟସ୍ତତା କାରଣରୁ ଆମେ ଏସବୁ କରିବାକୁ ଭୁଲିଯାଆନ୍ତି, ଯାହାକି ଆମକୁ ଆନନ୍ଦ ଦିଏ। ନିଜ ପସନ୍ଦର କାମକୁ ଆଉ ଥରେ ଭାବନ୍ତୁ। ସମୟର ଠିକ୍ ସଦୁପଯୋଗ କରିବା ଶିଖନ୍ତୁ। ନିଜ ଉଦ୍ଦେଶ୍ୟରେ ପହଞ୍ଚିବା ପାଇଁ ଆପଣ କେତେ ସମୟ ବ୍ୟୟ କରୁଛନ୍ତି? ନିରର୍ଥକ କାମରେ କେତେ ସମୟ ବ୍ୟର୍ଥ କରୁଛନ୍ତି? ସେହି କାମର ସୂଚୀ ପ୍ରସ୍ତୁତ କରନ୍ତୁ ମାତ୍ର ଗୋଟେ ଦିନର ସମୟ ପାଇଁ। ଏବେ ସେମାନଙ୍କର ମହତ୍ତ୍ୱ ଅନୁସାରେ ଆଗ ପଛ କରି ସ୍ଥାନ ଦିଅନ୍ତୁ। ନିଜ ଉପରେ ସଂଯମ ରଖିପାରିଲେ ସମୟର ସଦୁପଯୋଗ ହୋଇପାରିବ। ଏଥିରୁ ଆପଣଙ୍କର କାମ ପ୍ରତି ମଧ୍ୟ ଆଗ୍ରହ ବଢ଼ିବ। ନିଜ ପସନ୍ଦର କାମକୁ ଆଗ କରନ୍ତୁ। ଏହା କରିବା ଦ୍ୱାରା କାମ ପ୍ରତି ମନୋବଳ ବୃଦ୍ଧି ପାଇବ। ନିଜ କାମ ନିଜର ପସନ୍ଦ ବା ସଉକ ପାଲଟି ଯାଇଥାଏ। ଯଦି ଆପଣ ଦଳବଦ୍ଧ ଭାବରେ କାମ କରୁଛନ୍ତି, ତେବେ ସହକର୍ମୀଙ୍କ ମଧ୍ୟରେ ତାଙ୍କ ପ୍ରତିଭା ଅନୁସାରେ କାମକୁ ଭାଗ କରିଦିଅନ୍ତୁ। ଚେଷ୍ଟା କରନ୍ତୁ କି ସମସ୍ତଙ୍କର କ୍ଷମତାର ସମ୍ପୂର୍ଣ୍ଣ ବ୍ୟବହାର ହେଉ। ଏହା ଫଳରେ ଆପଣ ଗନ୍ତବ୍ୟ ସ୍ଥଳରେ ଶୀଘ୍ର ପହଞ୍ଚି ପାରିବେ। ଜୀବନରେ ପ୍ରତ୍ୟେକ ସମୟରେ ପରିବର୍ତ୍ତନ ନିହାତି ଆବଶ୍ୟକ। ଯଦି ଆପଣ ଯେଉଁଠି ଅଛନ୍ତି ସେଇ ଜାଗାରେ ରହିଯିବେ, ତାହେଲେ ଆପଣ ପଛରେ ହିଁ ରହିଯିବେ। ତେବେ ଭାବନ୍ତୁ, ଆପଣ ଶେଷ ଥର ପାଇଁ କେବେ ନୂଆ ଆଉ କ'ଣ ଶିଖିଥିଲେ? ଜ୍ଞାନ ଏବଂ ଆତ୍ମବିଶ୍ୱାସର ସନ୍ତୁଳନ ସବୁବେଳେ ସକାରାତ୍ମକ ହୋଇଥାଏ। ଖାଲି ସମୟରେ କାର୍ଯ୍ୟ ସମ୍ବନ୍ଧିତ ବହି ପଢ଼ି ଅଧିକ ଜ୍ଞାନ କୌଶଳ ଅର୍ଜନ କରନ୍ତୁ। ଏମିତି ଲୋକ ସହିତ ମିଳାମିଶା କରନ୍ତୁ, ଯିଏ ଆପଣଙ୍କୁ ଠିକ୍ ବାଟକୁ ନେଇପାରିବେ, ଠିକ୍ ରାୟ ଦେଇପାରିବେ, ଉଚିତ ଶିକ୍ଷା ଦେଇପାରୁଥିବେ। ନିଜର ବର୍ତ୍ତମାନ କାମରେ ଯାହା ଆପଣଙ୍କୁ ଭଲ ଲାଗୁଛି, ତାହାର ଏକ ରୁଟିନ୍ ତିଆରି କରିନିଅନ୍ତୁ। ପ୍ରଥମେ ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ତାହାର ପ୍ରଥମ ଦିନ ଆପଣଙ୍କର କିପରି ହେଇଥିଲା, ଆପଣ ସେହି କାର୍ଯ୍ୟ ପ୍ରତି କେତେ ଧୁରନ୍ଧର ଥିଲେ, ସେ ବିଷୟରେ ଗୋଟେ ସୂଚୀ ପ୍ରସ୍ତୁତ କରନ୍ତୁ।
ସେତେବେଳେ ଆପଣ କେଉଁ ବାବଦରେ ବେଶୀ ଉତ୍ସାହୀ ଥିଲେ? ସେ ଉତ୍ସାହ ଆପଣ କେମିତି ପାଇପାରିବେ? ଆପଣଙ୍କ କାମ ତ୍ରୁଟିହୀନ କିପରି ହୋଇପାରିବ କିମ୍ବା କିଛି ଯଦି ତ୍ରୁଟି ଅଛି, ତାହା ଚେଷ୍ଟା କରି ସୁଧାରି ହେଇପାରିବ। ବାସ୍, କାମରେ ସକାରାତ୍ମକ ଦୃଷ୍ଟିକୋଣକୁ ଧ୍ୟାନ ଦିଅନ୍ତୁ। ଯଦି ଆପଣ ଜୀବନକୁ ଭଲ ପାଇବେ, ତେବେ ଜୀବନର ମାର୍ଗରେ ଆସୁଥିବା ସବୁ ଜିନିଷକୁ ଭଲ ପାଇପାରିବେ। ନିଜ କାମକୁ ମଧ୍ୟ ଭଲ ପାଇ ବସିବେ। ଆପଣଙ୍କ ଜୀବନ ସାର୍ଥକ ହୋଇଯିବ। ଆପଣଙ୍କର ଜୀବନ ସୁଖମୟ ହେଇଯିବ।